6 ତାରିଖରୁ ନିଖୋଜ ଥିବା ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଗଳିତ ଅବସ୍ଥାରେ ଗତକାଲି ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ରାଜଧାନୀ ଭୁବନେଶ୍ୱରରୁ କେନ୍ଦୁଝର ଘଟଗାଁ ପର୍ଯ୍ୟନ୍ତ ଚାଞ୍ଚଲ୍ୟ ଖେଳିଯାଇଛି। ପୋଲିସ ମହିଳାଙ୍କ ପୁରୁଷ ବନ୍ଧୁ ଦୀପକ ରାଉତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରିଥିଲା। ପୁରୁଷ ବନ୍ଧୁ ଦୀପକ ରାଉତ ତଣ୍ଟି ଚିପି ମହିଳା କନେଷ୍ଟବଳଙ୍କୁ ହତ୍ୟା କରିଥିବା କମିଶନରେଟ୍ ପୋଲିସ ଆଗରେ ସ୍ୱୀକାର କରିଥିଲା। ରାଜଧାନୀରେ ହତ୍ୟା ପରେ କେନ୍ଦୁଝର ଘଟଗାଁ ଅଞ୍ଚଳରେ ପୋତିବା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଭୁବନେଶ୍ୱରରୁ କେନ୍ଦୁଝର ନେଇଥିଲା କମିଶନରେଟ୍ ପୋଲିସ। ମହିଳାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନରେ ଜେସିବି ସାହାଯ୍ୟରେ ମାଟି ଖୋଳି ସିମେଣ୍ଟ ଅଖାରେ ବନ୍ଧା ହୋଇଥିବା ଗଳିତ ମୃତଦେହକୁ ଉଦ୍ଧାର କରାଯାଇଥିଲା। କନେଷ୍ଟବଳ ଦୀପକ ରାଉତଙ୍କ ସହ ଶୁଭମିତ୍ରାଙ୍କର କୋର୍ଟ ମ୍ୟାରେଜ୍ ହୋଇଥିଲା। ମହିଳା କନେଷ୍ଟବଳଙ୍କ ନିକଟରୁ 10 ଲକ୍ଷ ନେଇଥିଲା ଅଭିଯୁକ୍ତ ଦୀପକ। ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଥିଲା। ଟଙ୍କାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି ବୋଲି ପ୍ରେସମିଟ୍ରେ ସୂଚନା ଦେଇଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଭିଯୁକ୍ତ ଦୀପକର ପଲିଗ୍ରାଫି ଟେଷ୍ଟ ହୋଇଛି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଗତକାଲି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ମହିଳା କନେଷ୍ଟବଳଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ଏହି ସମୟରେ ଜଣେ ମାଜିଷ୍ଟ୍ରେଟ୍, 2 ଜଣ ଡାକ୍ତର, ଫାଣ୍ଡି ଅଧିକାରୀ ଓ ମୃତ ମହିଳା କନେଷ୍ଟବଳଙ୍କ 3 ଜଣ ଭାଇ ଉପସ୍ଥିତ ଥିଲେ। ଭଉଣୀର ହତ୍ୟାକାରୀକୁ କଠୋର ଦଣ୍ଡ ମିଳୁ ବୋଲି କୋହଭର କଣ୍ଠରେ କହିଥିଲେ ମୃତ ମହିଳା କନେଷ୍ଟବଳଙ୍କ ଭାଇ। କେବଳ ହତ୍ୟାକାରୀ ନୁହେଁ, ଏହି ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ।
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀ ତ ଆଉ ଫେରି ଆସିପାରିବନି। ସେ ଆସାମୀ ଯେତିକି ଜଣ ଅଛନ୍ତି ସେମାନଙ୍କୁ କଷ୍ଟ ଦଣ୍ଡ।
ମୁଁ କିଛି ଜାଣିନି, ଯିଏ ଯେଉଁଭଳି ଭାବେ କର୍ମ କରିବ ସିଏ ତାର ଫଳ ପାଇବ ବୋଲି କହିଛନ୍ତି ଉକ୍ତ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୁକ୍ତ ପପୁର ବାପା। ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକର ମାଉସୀ ପୁଅ ହେଉଛନ୍ତି ପପୁ। ପପୁ ଏହି ଘଟଣାରେ ସାମିଲ ଥିବା ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ପପୁର ବାପା।
ମୁଁ ସେ କାଣ୍ଡ କିଛି ଜାଣିନାହିଁ। ମୁଁ ସେ କାଣ୍ଡ କଲା, ଯିଏ ନିଆଁ ଖାଇଲା ସିଏ ଅଙ୍ଗାର ହଗିବ।
ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଆରମ୍ଭ ହୋଇଛି। କେମିତି, କେଉଁଠି, କେତେବେଳେ ହତ୍ୟା କରିଛନ୍ତି ଆଉ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାହାର ତନାଘନା ତଦନ୍ତ ଜାରି ରହିଛି।
ଏଇଟା ତ ବହୁତ ଭୟଭୀତ। ବର୍ତ୍ତମାନ ଏ ଘଟଣା ଯେଉଁ ଘଟିଲା ଆଜ୍ଞା, 6 ତାରିଖର ଘଟଣା, ନିଖୋଜ ହେଇଥିଲା। ଆଜି ଦେଖିଲା ବେଳେ ଖୋଳିକି ବାହାର କଲେ ଏଠି ଶବ। ଏଟା ରାଜବନ୍ଧ ସାହି, ଏଠି ଗୋଟେ ସାହି ଭିତରେ ଲାଗି ଲାଗି ଘର ମଧ୍ୟ ରହୁଛି। କେତେ ସାହସ ସେ ଲୋକ ଯେ ଯୋଉଟା କି ନା ଆଣିକି ଏଇଠି ତାମାନେ ପୋତିକି ଫେରାର ହେଇଯାଉଛନ୍ତି। ଏଇଟା ପ୍ରଶାସନ ବି ଜାଣିପାରୁନାହିଁ। ଏଇଟା ବଡ଼ ଚ୍ୟାଲେଞ୍ଜ କଲା ଭଳିଆ ଏଭଳି ତାମାନେ ଚାଲିଛି ଗୋଟେ।
ଇଏ ତ ଘଟଣା ଦୁଃଖନୀୟ ଘଟଣା, କିନ୍ତୁ ଆମର ଯେହେତୁ ମାଆଙ୍କର ଏଠି ଓଡ଼ିଶା ବର୍ଷ ଓଡ଼ିଶାରେ ଫେମସ୍, ଏଠି ଏଇଭଳିଆ ଘଟଣା ଆଗରୁ କେବେ ବି ଘଟିନଥିଲା। ଏ ଘଟଣା ଘଟିବା ଦ୍ୱାରା ଏ ଲୋକାଲ ଲୋକଙ୍କ ପାଇଁ ବା ଦର୍ଶନ କରିବା ପାଇଁ ଆସୁଥିବା ଲୋକ ସୁରକ୍ଷିତ ମଣିବେ ନାହିଁ ବା ମାନେ ବହୁତ ମାନେ ଇଏ ଭାବନା ଆସିବ, ଭୟ ସୃଷ୍ଟି କଲା ଭାବନା ଆସିବ। ଭୁବନେଶ୍ୱରରୁ ଏ ଘଟଣା ଆସି ଆମର ଏଠି ବାହାରିବା ପହଞ୍ଚିବା ତ ଦୁଃଖନୀୟ ଘଟଣା। ଏଭଳିଆ ଘଟଣା ନ ଘଟିବା ଭଲ। ଆଉ ଯିଏ ବି ଏଇଭଳିଆ କାର୍ଯ୍ୟ କରିଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବା ଉଚିତ।
ଏଇଟା ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ଏଟାକୁ କେବେ ଭାବିନଥିଲୁ ଏମିତି ଘଟଣା ଏଠି ହେଉଛି ବୋଲି, କିନ୍ତୁ ହେଲା କେମିତି ବି ଆମେ ବିଶ୍ୱାସ କରିପାରୁନୁ। ଗୋଟେ 4-5ଟା ପରିବାର ବସ୍ତି ମଧ୍ୟରେ ଆସିକି ତାକୁ କେମିତି ତାକୁ ରଖିଲେ, ଏଥିରେ କାହାର ହାତ ଅଛି, କେମିତି ହାତ ଅଛି? ଆମେ ଶୁଣୁଛୁ କାଳେ ଏଇଟା ଭୁବନେଶ୍ୱରର ଘଟଣା, ଏଠିକାର ନୁହେଁ ବୋଲି। କିନ୍ତୁ ଯେତେବେଳେ ଆମେ ବଜାରରେ ଥିଲୁ, ସେ ଖବର ପାଇଲୁ ଯେ ନା, ସେଠି ଗୋଟେ କ'ଣ ହେଇଛି ସେ ପେଟ୍ରୋଲ ପମ୍ପ ପାଖରେ। ବୋଲେ ଯିବା ଦେଖିବା ଚାଲ। ଦେଖିଲେ ଯେ ଆଶ୍ଚର୍ଯ୍ୟ ଲାଗୁଛି କଥା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।